କରିଡରରେ ନୂଆବର୍ଷର ପ୍ରଥମ ଦିନ। ଦିନ 11ଟା ବେଳକୁ ସଚିବାଳୟରେ ଆରମ୍ଭ ହୋଇଯାଇଥିଲା ଗହଳି ଚହଳି। ଫୁଲ ତୋଡ଼ା ଧରି ଶୁଭେଚ୍ଛା ଜଣାଇବାକୁ ଆସିଥିଲେ ବିଭିନ୍ନ ସଂଗଠନ ଓ ସଂଘର କର୍ମକର୍ତ୍ତା। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ବିଭିନ୍ନ ବିଭାଗର ସଚିବଙ୍କ ପ୍ରକୋଷ୍ଠରେ ଲାଗିଥିଲା ଭିଡ଼। ଫୁଲ ତୋଡ଼ା ଦେଇ ନୂଆବର୍ଷର ଶୁଭେଚ୍ଛା ଜଣାଇଥିଲେ। ରାଜ୍ୟରେ ପ୍ରଗତି ଧାରାକୁ ଆହୁରି ଦ୍ରୁତଗତିରେ ଆଗେଇ ନିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟ ସରକାର ଏବେ ଅନେକ ଜନହିତକର ଯୋଜନା କରିଛନ୍ତି। ତାହାର ସୁଫଳ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ତାହା ବଡ଼ ଚ୍ୟାଲେଞ୍ଜ ବୋଲି ଉନ୍ନୟନ କମିଶନର କହିଛନ୍ତି।
2019 ପ୍ରଥମ ଦିନରେ ସମସ୍ତ ରାଜ୍ୟବାସୀଙ୍କୁ ମୋର ଶୁଭକାମନା ଏବଂ ଶୁଭେଚ୍ଛା। ମୁଁ ଆଶା କରୁଛି ଯେ ଆମର ଯେଉଁ ପ୍ରଗତିର ପଥରେ ଯେଉଁ ଓଡ଼ିଶା ଯେଉଁ ଭାବରେ ଚାଲିଛି, ତାହା ଏଇ ବର୍ଷ ଏବଂ ଆସନ୍ତା ବର୍ଷରେ ଆହୁରି ତ୍ୱରାନ୍ୱିତ ହେବ ଏବଂ ଆହୁରି ଦ୍ରୁତ ଗତିରେ ଆମ ରାଜ୍ୟ ଅଗ୍ରସର କରିବ।
ସରକାରଙ୍କର ଅନେକ ଜନହିତକାରୀ, ଜନକଲ୍ୟାଣକାରୀ ସ୍କିମ୍ ଚାଲିଛି। ସରକାର ଯାହା ଚାହୁଁଛନ୍ତି ସେଟା ଯେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଭଲ ଭାବରେ କାର୍ଯ୍ୟକାରୀ ହୋଇପାରିବ, ସେଇ ଆଶାରେ ସମସ୍ତଙ୍କର ଶୁଭକାମନା ଜ୍ଞାପନ କରି ଏହି ନୂଆ ବର୍ଷରେ ଆପଣମାନଙ୍କ ପୁଣି ଥରେ ମଙ୍ଗଳ କାମନା କରୁଛି।
ଆମ ଡିପାର୍ଟମେଣ୍ଟରେ ଯେତିକି ବି ଚ୍ୟାଲେଞ୍ଜ ଅଛି, ସେ ସବୁ ଅନ୍ୟ ଡିପାର୍ଟମେଣ୍ଟମାନଙ୍କୁ ଅର୍ଥ ଯୋଗାଇବାର ଚ୍ୟାଲେଞ୍ଜ ଅଛି। ଆଉ ମହାପ୍ରଭୁଙ୍କ କୃପାରୁ ସେଇଟା ଆମେ ତୁଳାଇ ଆସିଛୁ ଆଉ ଆଗେ ମଧ୍ୟ ତୁଳାଇ ପାରିବୁ।
ନୂଆବର୍ଷରେ ସଚିବାଳୟରେ ମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲେ ବିଭିନ୍ନ ବର୍ଗର ଜନସାଧାରଣ। ସବୁ ମନ୍ତ୍ରୀଙ୍କ ଅଫିସରେ ଭିଡ଼ ଦେଖିବାକୁ ମିଳିଥିଲା। 2019 ନିର୍ବାଚନ ବର୍ଷ ହୋଇଥିବାରୁ ରାଜ୍ୟ ସରକାରଙ୍କ ପାଇଁ ରହିଛି ଅନେକ ଚ୍ୟାଲେଞ୍ଜ। ରାଜ୍ୟ ସରକାର ଚାଷୀ, ଗରିବଙ୍କ ପାଇଁ ବହୁ ଯୋଜନା ଲାଗୁ କରିଛନ୍ତି, ଯାହାକି ବେଶ୍ ଆଦୃତି ଲାଭ କରିଛି। ବିଜେଡି ପଞ୍ଚମ ଥର ପାଇଁ ଶାସନ ଗାଦିରେ ବସିବ ବୋଲି ଆଶା ରଖିଛି।
ଯେତେ ନୂଆ ନୂଆ ଯୋଜନା କରୁଛି, ଲୋକଙ୍କ ହୃଦୟ ସ୍ପର୍ଶ କରୁଛି। ତେଣୁ ଏ ଦଳର ଭବିଷ୍ୟତ ଉଜ୍ଜଳ। ନିର୍ବାଚନ ପ୍ରତିବନ୍ଧକ ହେବନି, ନିର୍ବାଚନ ସୁଗମ ହେବ ବିଜେଡ଼ି ପାଇଁ। ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୁ ଜନତା ଦଳ ଫେର କ୍ଷମତାକୁ ଆସିବ।
ବହୁତ ସଫଳତାର ବର୍ଷ ଭାବରେ 2018 ବର୍ଷ ଯାଇଛି ଏବଂ 2019 ବର୍ଷ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ବର୍ଷ ଗୋଟିଏ ସମୃଦ୍ଧିର ବର୍ଷ ହେବ ଏବଂ ଆମେ ସବୁବେଳେ ଉଦ୍ୟମ କରିବୁ କି ଯେତେ ଅଧିକରୁ ଅଧିକ ସୁବିଧା ସୁଯୋଗ ଓଡ଼ିଶାର ଜନସାଧାରଣଙ୍କୁ ଯୋଗାଇ ଦେବା ପାଇଁ।
19 ମସିହାରେ ବିଜୁ ଜନତା ଦଳ 19 ବର୍ଷ ଅତିକ୍ରମଣ କରିବ। ତେଣୁ 1919 ବିଜୁ ଜନତା ଦଳର ଶକ୍ତିକୁ ଦ୍ୱିଗୁଣିତ କରିବ।
ନବୀନ ବାବୁଙ୍କ ସରକାର ଯେଉଁ ରହିଛି, ବିଜୁ ଜନତା ଦଳ ଯେଉଁ ରହିଛି ନବୀନ ନେତୃତ୍ୱରେ, ପୁନର୍ବାର ପୁନରୁତ୍ସର୍ଗ କରିବ ଏବଂ ସେବାର ସୁଯୋଗ ମିଳିବ ବୋଲି ଆମେ ପୁରାପୁରି ଆଶାବାଦୀ ଏବଂ ଯେତିକି କଲ୍ୟାଣକାରୀ ଯୋଜନା ହେଇଛି ତାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଆମେ ସଂକଳ୍ପବଦ୍ଧ।
ନୂଆବର୍ଷ ଦିନ ତମାମ ସଚିବାଳୟରେ ଲାଗିଥିଲା ଶୁଭେଚ୍ଛୁଙ୍କ ଭିଡ଼। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭପ୍ରଦଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।